ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ବହୁତ ଜଣ ଝିଅ ଅଛନ୍ତି ଯେଉଁମାନଙ୍କର ଫେସିଆଲ ହେୟାର ଟିକେ ଅଧିକ ଦେଖାଯାଇଥାଏ, ଯେମିତି ଆପଣମାନେ ଭିଡ଼ିଓରେ ଦେଖିପାରୁଛନ୍ତି। ଏହାର ଅର୍ଥ ଏହା ନୁହେଁ ଯେ ସମସ୍ତଙ୍କର ଫେସିଆଲ ହେୟାର ନଥାଏ, ସେମିତି ବିଲକୁଲ ବି ନୁହେଁ। ସମସ୍ତଙ୍କର ଥାଏ, କିନ୍ତୁ କାହା କାହାର ବିଲକୁଲ ବି ଦେଖାଯାଇନଥାଏ, ମାନେ ବହୁତ କମ୍ ଥାଏ। ଆଉ ବହୁତ ଜଣ ଅଛନ୍ତି ଯେଉଁମାନଙ୍କର ଫେସିଆଲ ହେୟାରଟା ଟିକେ ଅଧିକ ଭିଜିବୁଲ୍ ହେଇଥାଏ, ମାନେ ଅଧିକ ବଡ଼ ବଡ଼ ଟିକେ ଥାଏ, ଯାହା ପାଇଁକି ସେମାନଙ୍କର ଫେସିଆଲ ହେୟାରଟା ଅଧିକ ମାନେ ଦୂରରୁ ଦେଖାଯାଇଥାଏ, ଯାହାଫଳରେ କି ସେମାନେ ପାର୍ଲରରେ ଥ୍ରେଡିଂ କରନ୍ତି, ୱାକ୍ସିଂ କରନ୍ତି ଆଉ ରେଜରରେ ବି ବ୍ୟବହାର କରନ୍ତି। ୱାକ୍ସିଂ କରିବା, ଥ୍ରେଡିଂ କରିବା ବହୁତ ପେନଫୁଲ୍ ହେଇଥାଏ, ମାନେ ବହୁତ ପେନଫୁଲ୍। ଯେତେବେଳେ ବି ୱାକ୍ସିଂ ଆପଣ କରୁଛନ୍ତି, ଯେତେବେଳେ ପୁଣି ଫେସିଆଲ ହେୟାର ଉଠିବା ଷ୍ଟାର୍ଟ ହେଉଛି, ଆପଣ ଲକ୍ଷ୍ୟ କରିଥିବେ, ସେତେବେଳେ ସେସବୁ ଟିକେ ବଡ଼ ବଡ଼ ସାଇଜ୍ର ଉଠିଥାଏ ଆଉ ଟିକେ ମୋଟା, ମାନେ ଡାର୍କ ଦେଖାଯାଇଥାଏ ଟିକେ। ନୋଟିସ୍ କରିଥିବେ ଆପଣମାନେ ନିଶ୍ଚିତ ଭାବରେ। ଯାହାଫଳରେ କି ଆପଣ ଥରେ ମାନେ ୱାକ୍ସିଂ କରିଛନ୍ତି କି ଥ୍ରେଡିଂ କରିଛନ୍ତି, ପୁଣି ଯେତେବେଳେ ଉଠି ଯାଇଥିବ, ଆପଣ ଯେମିତି ହେଲେ ବି ଥ୍ରେଡିଂ କରିବା ପାଇଁ ଯିବେ, କାହିଁକିନା ନହେଲେ ଆପଣଙ୍କୁ ଭଲ ଲାଗିବ ନାହିଁ। ତ ଯଦି ଆପଣ ନ୍ୟାଚୁରାଲ ୱେରେ ଫେସିଆଲ ହେୟାରକୁ ରିମୁଭ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କର ଯେଉଁ ଫେସିଆଲ ହେୟାରଟା ପୁଣି ଯେତେବେଳେ ଉଠିବ, ଆପଣମାନେ ନୋଟିସ୍ କରିବେ, ଯଦି ନ୍ୟାଚୁରାଲ ୱେରେ ଆପଣ ସେଇଟାକୁ ରିମୁଭ୍ କରିଛନ୍ତି, ତାହେଲେ ସେଇଟା କେବେ ବି ବଡ଼ ଉଠିବ ନାହିଁ କି ଡାର୍କ ଉଠିବ ନାହିଁ। ଯେମିତି ଆପଣଙ୍କର ଥିଲା ସେମିତି ହିଁ ରହିବ। ହୁଏତ ରିମୁଭ୍ ନ ହେଇପାରେ, କିନ୍ତୁ ଡାର୍କ ଉଠିବ ନାହିଁ କେବେ ବି। ତା ଛଡ଼ା ଏ ଯେଉଁ ନ୍ୟାଚୁରାଲ ଜିନିଷଟି ୟୁଜ୍ କରୁଛନ୍ତି, ସେଇଟା ଯଦି ଲଗାତାର ଭାବରେ ୟୁଜ୍ କରିବେ, ତାହେଲେ ଆପଣଙ୍କର ଫେସିଆଲ ହେୟାରର ହେୟାର ଫଲିକଲ୍ସଟା ମାନେ ୱିକ୍ ହେଇଯିବ, ଯାହାଫଳରେ କି ଉଠିବା ଟିକେ ଲେଟ୍ ହେବ। ଚାଲନ୍ତୁ ରିମେଡ଼ି ଆଡ଼କୁ ଯିବା। ପ୍ରଥମେ ଗୋଟେ କ୍ଲିନ୍ ବାଉଲ୍ ନେବେ, ସେଥିରେ ଅଧା ଚାମଚ ପୁରା ପ୍ଲେନ୍ କରିକି ଚାଉଳର ଗୁଣ୍ଡ ନେବେ, ଅରୁଆ ଚାଉଳର ଗୁଣ୍ଡ ନେବେ। ତାପରେ ଯେଉଁଟା ଆମେ ରୁଟି ବନେଇ ଖାଉଛନ୍ତି, ଯେଉଁ ଗହମ ଅଟା, ତାକୁ ଗୋଟେ ଚାମଚ ନେବେ। କିଛି କଫି ପାଉଡର ନେବେ। ତାପରେ କସ୍ତୁରୀ ହଳଦୀ ନେବେ, ନର୍ମାଲ ଏମିତି କିଚେନ୍ ହଳଦୀ ବି ନେଇପାରିବେ, ଅଳ୍ପ ଟିକେ ନେବେ। ତାପରେ ସେଥିରେ ଆଲୋଭେରା ଜେଲ୍ ଆଡ଼୍ କରିବେ। ଆପଣ ଯେକୌଣସି ବ୍ରାଣ୍ଡର ୟୁଜ୍ କରୁଛନ୍ତି, ନେଲେ ଚଳିବ। ତାପରେ ସେଥିରେ କିଛି କଞ୍ଚା କ୍ଷୀର ଆଡ଼୍ କରିବେ। ଦେଖନ୍ତୁ, ଏସବୁ ଜିନିଷ ଆମ ଫେସ୍ ପାଇଁ ବହୁତ ଭଲ ହେଇଥାଏ। ଆମ ସ୍କିନ୍ରେ କୌଣସି ପ୍ରକାର ପ୍ରୋବ୍ଲେମ୍ ଆଣିବା ପାଇଁ ହିଁ ଦେବ ନାହିଁ, କାହିଁକିନା ଏସବୁ ଆମ ସ୍କିନ୍କୁ ଭଲସେ ସୁଟ୍ କରିଥାଏ, ସେ ଯେଉଁ ପ୍ରକାର ସ୍କିନ୍ ହେଇଥାଉ ନା କାହିଁକି ଆପଣଙ୍କର। ଭଲ ଭାବରେ ମିକ୍ସ କରିବେ। ଫେସ୍କୁ ଭଲସେ ଆଗେ କ୍ଲିନ୍ କରିନେବେ। ତାପରେ ଫେସ୍ରେ ଗୋଟେ ଥିକ୍ ଲେୟାର, ମାନେ ମୋଟା ଭାବରେ ଲଗେଇଦେବେ। ଲଗେଇ ସାରିବା ପରେ ତାକୁ ଶୁଖିବା ପାଇଁ ଛାଡ଼ିଦେବେ। କିନ୍ତୁ ଧ୍ୟାନ ଦେବେ ଯେମିତି ପୁରା ନ ଶୁଖିବ, ମାନେ ସେମି ଡ୍ରାଏ ହେଇଥିବ, ମାନେ ହାଲକା ହାଲକା ଓଦା ଥିବ। ଟିକେ ଟିକେ ଓଦା ଥିଲେ କ'ଣ ହବ ନା, ଆମେ ଯେତେବେଳେ ତାକୁ ରିମୁଭ୍ କରିବା, ସେଇଟା ଯେତେବେଳେ ଏମିତି ମାନେ ମକଚି ମକଚି ରିମୁଭ୍ କରିବା, ସେଇଟା ଯେଉଁ ଫେସିଆଲ ହେୟାର ଅଛି ସେଇଟାକୁ ଧୀରେ ଧୀରେ ସେ କ'ଣ କରିବ ନା ଛିଡ଼େଇ ଦେବ, ମୂଳରୁ ମୂଳରୁ ଛିଡ଼େଇ ଦେବ, ଯାହାଦ୍ୱାରା କି ଆପଣଙ୍କର ଫେସ୍ ତ ଗ୍ଲୋଇଂ ବନିବ, ତା ସହିତ ଫେସିଆଲ ହେୟାର ବି ଧୀରେ ଧୀରେ ରିମୁଭ୍ ହେଇଯିବ। ଆପଣମାନେ ନୋଟିସ୍ କରିଥିବେ, ଯେତେବେଳେ ଆମର ଦାଦିମା ମାନେ, ଜେଜେମା ମାନେ ସବୁ ହଳଦୀ ଲଗାନ୍ତି, ମାନେ ହଳଦୀ ଲଗେଇକି ଯେତେବେଳେ ଏମିତି ହଳଦୀକୁ ମକଚିକି ଯେଉଁ ବାହାର କରନ୍ତି, ସବୁ ହେୟାର ସବୁ ବାହାରିଯାଏ, ହାତ ହଉ ଗୋଡ଼ ହଉ, ସେ ସବୁ ଧୀରେ ଧୀରେ ବାହାରିଯାଏ। ଠିକ୍ ସେମିତି ଆମେ ଯେତେବେଳେ ମକଚିକି ତାକୁ ଏମିତି ରଗଡ଼ିକି ସଫା କରିବା, ସେ ଧୀରେ ଧୀରେ ଯେଉଁ ଫେସିଆଲ ହେୟାରଟା ସେଇଟା ବହୁତ ସଫ୍ଟ ହେଇଥାଏ, ସେଇଟା ବାହାରି ଯାଇଥାଏ। କିନ୍ତୁ ଆପଣମାନେ ଧୀରେ, ମାନେ ପୁରା ହାଲକା ହାତରେ ମକଚିବେ। ଏହାର ଅର୍ଥ ନୁହେଁ ଯେ ପୁରା ରଗଡ଼ିକି ଇଏ କରିବେ, ସେମିତି କରିବେନି, ରାସେସ୍ ଆସିଯିବ। କିନ୍ତୁ ଆଉ ଗୋଟେ କଥା, ଥରେ କି ଦୁଇଥର ଏଇଟାକୁ ଆପ୍ଲାଏ କଲେ ହେବ ନାହିଁ। ଆପଣ ରେଗୁଲାର ଆପ୍ଲାଏ କରନ୍ତୁ ଏହାକୁ, ଯଦି ଆପଣଙ୍କର ଫେସିଆଲ ହେୟାର ଅଧିକ ପ୍ରୋବ୍ଲେମ୍ ଅଛି। ଯଦି ଏମିତି ନର୍ମାଲ ଅଛି, ତାହେଲେ କିଛି ଅସୁବିଧା ନାହିଁ, ଚଳିବ। ଏହାର ଅର୍ଥ ନୁହେଁ ଯେ ଆମର ଫେସିଆଲ ହେୟାର ଅଛି, ଆମକୁ ୱାକ୍ସିଂ କି ଥ୍ରେଡିଂ କରିବା ନିହାତି ଜରୁରୀ, ସେମିତି କିଛି ନୁହେଁ। ଯଦି ଚଳୁଛି ତାହେଲେ ଚଳାନ୍ତୁ, ଆବଶ୍ୟକ ନାହିଁ ମାନେ କିଛି ମାନେ ଛେଡ଼ଖାନି କରିବା। ତ ଏମିତି ଭଲ ଭାବରେ ତାକୁ ମକଚିବେ, ମକଚିକି ମାନେ ଘଷିକି ଛଡ଼େଇ ଦେବେ। ଏମିତି ରେଗୁଲାର ବେସିସ୍ରେ ଆପଣ କଲେ ଦେଖିବେ ଆପଣଙ୍କର ଫେସିଆଲ ହେୟାରର ଫଲିକଲ୍ସ ମାନେ ୱିକ୍ ହେଇଯିବ ଆଉ ଧୀରେ ଧୀରେ ଲେଟ୍ ହେବ ଉଠିବା। କିନ୍ତୁ ଯଦି ଆପଣ ୱାନ୍ସ ରେଜର କିମ୍ବା ୱାକ୍ସିଂ କିମ୍ବା ଥ୍ରେଡିଂ କରିଛନ୍ତି, ଆପଣଙ୍କୁ ରେଗୁଲାର ବେସିସ୍ରେ କରିବାକୁ ପଡ଼ିବ। ଆପଣମାନେ ନୋଟିସ୍ କରିଥିବେ ଏସବୁ ଜିନିଷକୁ। ତାପରେ ପୁରା ଉଷୁମ ପାଣିରେ ମୁହଁକୁ ଧୋଇବେ। ଉଷୁମ ପାଣି ଏଇ ଫେସ୍ ପ୍ୟାକ୍ ପାଇଁ ବେଷ୍ଟ ରହିବ। ଆପଣଙ୍କର ଯେକୌଣସି ପ୍ରକାର ସ୍କିନ୍ ହେଇଥାଉ ନା କାହିଁକି, କୌଣସି ପ୍ରକାର ପ୍ରୋବ୍ଲେମ୍ ହେବ ନାହିଁ। ତାପରେ ଆପଣ ଯେକୌଣସି ମଇଶ୍ଚରାଇଜର ଆପ୍ଲାଏ କରିପାରିବେ, ନଚେତ୍ ଆଲୋଭେରା ଜେଲ୍ ଲଗେଇ ପାରିବେ। ଆଉ ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।